ମେ ମାସ 20 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାର ବିଧାନସଭା ଓ ଲୋକସଭା ପ୍ରାର୍ଥୀର ଭୋଟ ଦେବା ତାରିଖ ହୋଇଥିବାରୁ ସବୁ ଦଳର ପ୍ରାର୍ଥୀ ନିଜ ନିଜର ରଣକୌଶଳ ତଥା ପତିଆରା ଜାହିର କରିବା ପାଇଁ କିଛି ନା କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ବିଜେପି ପ୍ରାର୍ଥୀ ନବୀନ ଜୈନ ସୋମବାର ସନ୍ଧ୍ୟାରେ ସହରର ବିଭିନ୍ନ ସାମାଜିକ ସଂଗଠନକୁ ନେଇ ଦେଶରେ ଚର୍ଚ୍ଚିତ ଟିଭି ସିରିଏଲ ଉଲ୍ଟା ଚଷମାର ହାସ୍ୟ ଅଭିନେତା ଶୈଲେଶ ଲୋଢ଼ାକୁ ଡକାଇ ଏକ ଶ୍ୟାମ ଶୈଲେଶ ଲୋଢ଼ା କେ ସାଥ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଛତିଶଗଡ଼ ସରକାରଙ୍କ ଏଜୁକେସନ ଓ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ବ୍ରିଜମୋହନ ଅଗ୍ରୱାଲ, ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କ ଝିଅ ଯୁବରାଣୀ ଶ୍ରୀମତୀ ନିର୍ବୁତି ସିଂଦେଓ ଏବଂ ଜ୍ୱାଇଁ ରାଜସ୍ଥାନ ଉଦୟପୁର ଯୁବରାଜ ଲଖରାଜ ସିଂ ଜି ମେୱାର ଆସି ଯୋଗ ଦେଇଥିଲେ। ଏହି ଅବସରରେ ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ପରେ ସମସ୍ତଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବିଜେପି ପ୍ରାର୍ଥୀ ନବୀନ ଜୈନ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ପରେ ଉପସ୍ଥିତ ଲୋକଙ୍କୁ ଆପଣଙ୍କ ସମର୍ଥନ ଓ ଆଶୀର୍ବାଦ ଫଳରେ ଯେମିତି ପୌର ପରିଷଦର ଅଧ୍ୟକ୍ଷା ପଦ ହାସଲ କରିଥିଲୁ, ଆସନ୍ତା 20 ତାରିଖରେ ଆପଣମାନଙ୍କୁ ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ ରହିଛି ବୋଲି ଆଶା ପ୍ରକଟ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ବ୍ରିଜମୋହନ ଅଗ୍ରୱାଲ ନିଜ ବକ୍ତବ୍ୟରେ ଓଡ଼ିଶାର ଲୋକ କେମିତି ଜଣେ ଅପାରଗ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ବାଚିତ କରୁଛନ୍ତି, ଯିଏକି ଠକ, ସେ କହିପାରନ୍ତିନି, ଚାଲିପାରନ୍ତିନି କି ଲେଖିଦେଲେ ଯାଇକି ପଢ଼ିକି କୁହନ୍ତି, ସେଭଳି ଲୋକ କ'ଣ କାମ କରିପାରିବ, ଥରେ ବିଚାର କରନ୍ତୁ ବୋଲି କହିବା ସହ ଏଥର ପରିବର୍ତ୍ତନ ନିଶ୍ଚିତ ହେବ, ସେଥିପାଇଁ ଆପଣ ସମସ୍ତଙ୍କୁ ନିଜର ବହୁ ମୂଲ୍ୟ ଭୋଟ ଦେଇ ବିଜେପିର ଉଭୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାନ୍ତୁ ବୋଲି କହିଥିଲେ।
देखिए, जो कहना था वो मैंने कह दिया है। जिस चीज़ के लिए मैं आया था यहाँ पे, संगीता सिंहदेव जी मेरा परिवार है, बिटिया जो है वो मेरे अनुज पत्नी है। लेकिन जो संदेश मेरा यही था और आज भी यही कहता हूँ कि इस वक्त ज़रूरी है देश को ऐसा नेतृत्व मिले जो इस वतन के गौरव के भाव को और बढ़ाए। कि मैं इस वक्त, क्योंकि मुझे इस अंचल की राजनीतिक जानकारी बहुत अच्छी है, मुझे नहीं कहना लेकिन हाँ जी, तो ये मैं इस वक्त यहाँ पे मैं देश के केंद्रीय नेतृत्व की बात कर रहा हूँ कि जिनके लिए मैं आया हूँ और मुझे लगता है कि ये
लेकिन 20 साल से आप यहाँ से जुड़े हुए हैं।
ଦୟାକରି ସମସ୍ତଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା ହେଇଛି।
बहुत ज़रूरी है क्योंकि भारत जिस दशा में और दिशा में आगे बढ़ रहा है उसे और आगे बढ़ाने के लिए हमें मोदी जी के नेतृत्व।
ସମସ୍ତେ ଆମ ତରଫରୁ
वो तो होगा ही। यहाँ डबल इंजन की जो
ये देखो, सबसे बड़ी बात है कि वो तो होगा ही। ये आपका ये आत्मविश्वास है, ये बड़ा अच्छा लगा मुझे, ये तो होगा ही।
ଅନୁରୋଧ ଅଛି, ସମସ୍ତେ ରାତ୍ରି ଭୋଜନ
मैं जैसे बोल रहा हूँ।
तो यहाँ का लोकल इश्यूज का मुझे पता नहीं है, इसलिए मैं उस पर कोई टिप्पणी नहीं करना चाहता।
ଦୟାପୂର୍ବକ ଗ୍ରହଣ କରି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ।
ठीक है।
ଟିଟିଲାଗଡ଼ରୁ ବ୍ୟୁରୋ ରିପୋର୍ଟ, ଫୋକସ୍ ପ୍ଲସ୍।